2024ରେ ଲୁଲୁ ବୁଲୁ ଲଢ଼େଇ। ଲୁଲୁଙ୍କୁ କାଳ ହେବ କି ବରାଳ ମର୍ଡର? 2 ବର୍ଷ ହେଲା ଶିଥିଳ ପଡ଼ିଗଲେଣି ବୁଲୁ। ଅସ୍ତିତ୍ୱ ସନ୍ଧାନରେ ବିରୋଧୀ କଂଗ୍ରେସ। 2014 ଓ 2019 ନିର୍ବାଚନରେ ମାହାଙ୍ଗାରେ ଲୁଲୁ ବୁଲୁ ଲଢ଼େଇ ବେଶ ଚର୍ଚ୍ଚା ସୃଷ୍ଟି କରିଥିଲା। କିନ୍ତୁ ଏଥର ଲୁଲୁ ଅର୍ଥାତ୍ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସାମ୍ନାରେ କେବଳ ଶାରଦା ପ୍ରଧାନ ନୁହଁ, ଅଛନ୍ତି ବିରୋଧୀ ଦଳର ଏକାଧିକ ଛାମୁଆ ନେତା। ବିରୋଧୀ ଶିବିର ବିଜେପି ଓ କଂଗ୍ରେସରୁ ଅନେକ ବରିଷ୍ଠ ନେତା ଇତିମଧ୍ୟରେ ଶାସକ ଦଳକୁ ଅକଳରେ ପକାଇବା ଭଳି ରଣନୀତିରେ ଆଗେଇଛନ୍ତି। କିନ୍ତୁ ବିରୋଧୀଙ୍କ ପ୍ରତିଟି ରାଜନୈତିକ ଆକ୍ରମଣକୁ ସାମ୍ନା କରି ଦୃଢ଼ ରହିଛନ୍ତି ବିଧାୟକଙ୍କ ଶିବିର। ତେବେ 2000 ମସିହାରେ ସାଧାରଣ ନିର୍ବାଚନ ଠାରୁ ମାହାଙ୍ଗାରେ ଲଗାତାର ବିଜୟ ବାନା ଉଡ଼ାଇଛନ୍ତି ଶାସକ ବିଜୁ ଜନତା ଦଳ। 1995 ମସିହାରେ ଶେଷ ଥର ପାଇଁ କଂଗ୍ରେସରୁ ବିଧାୟକ ହୋଇଥିଲେ ପୂର୍ବତନ ମନ୍ତ୍ରୀ ଶେଖ ମତଲୁବି ଅଲ୍ଲୀ। କିନ୍ତୁ ତାପର ନିର୍ବାଚନଠୁ ଏଠାରେ କଂଗ୍ରେସର ସତ୍ତା ହଜିଯାଇଛି। 2000 ମସିହାରେ ବିଜେଡିରୁ ଟିକେଟ୍ ପାଇ ବିଧାୟକ ହୋଇଥିଲେ ଶରତ କୁମାର କର। 2004ରେ ବିକ୍ରମ କେଶରୀ ବର୍ମା ଏବଂ 2009ରେ ପ୍ରତାପ ଜେନା ବିଜେଡିରୁ ଟିକେଟ୍ ପାଇ ବିଧାୟକ ହୋଇଥିଲେ। ତା ପରଠାରୁ ବିଜେଡି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କୌଣସି ବିକଳ୍ପ ଚେହେରାକୁ ସାମ୍ନା ଶେଷ ଥର ପାଇଁ 2019 ସାଧାରଣ ନିର୍ବାଚନରେ 29,585 ଭୋଟରେ ଆଗୁଆ ରହି ଜିତିବାର ରେକର୍ଡ କରିଥିଲେ ସେ। କିନ୍ତୁ ତୃତୀୟ ପାଳିରେ ବିଧାୟକ ପ୍ରତାପ ଜେନାଙ୍କୁ ଅନେକ ଅଡ଼ୁଆକୁ ସାମ୍ନା କରିବାକୁ ପଡ଼ିଥିଲା। ଏଥିରେ ମୁଖ୍ୟ ମୁଦ୍ଦା ରହିଥିଲା ମାହାଙ୍ଗା ଡବଲ ମର୍ଡର। ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟ ସିଂ ବରାଳ ହତ୍ୟା ଘଟଣାରେ ବିଧାୟକଙ୍କ ସମ୍ପୃକ୍ତି ନେଇ ହଲାପଟା କରିଥିଲେ ବିରୋଧୀ। କିନ୍ତୁ ବିରୋଧୀଙ୍କ ସ୍ୱରରେ ସେତିକି ଦମ୍ ନଥିଲା ଭଳି ପ୍ରତୀୟମାନ ହୋଇଥିଲା। କେବଳ ଏହି ପ୍ରସଙ୍ଗ ନୁହେଁ, ଅନ୍ୟ ଅନେକ ପ୍ରସଙ୍ଗରେ ଶାସକ ଦଳକୁ ମାହାଙ୍ଗାରେ ବିରୋଧୀମାନେ ଗତ 4 ବର୍ଷ ଧରି ଘେରିଛନ୍ତି ସତ। ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ କଂଗ୍ରେସ ଓ ଶାରଦା ପ୍ରଧାନଙ୍କ ନେତୃତ୍ୱରେ ବିଜେପି ଉଭୟ ବହୁବାର ଶାସକ ଦଳକୁ ଅକଳରେ ପକାଇଛନ୍ତି ସତ, ମାତ୍ର ସିଧାସଳଖ କହିବାକୁ ଗଲେ 2019 ପୂର୍ବରୁ ବିରୋଧୀ ଦଳର ପ୍ରମୁଖ ନେତା ଶାରଦା ପ୍ରଧାନ ଯେଭଳି ଢଙ୍ଗରେ ସକ୍ରିୟ ଥିଲେ, ଗତ 4 ବର୍ଷ ଭିତରେ ସାଂଗଠନିକ କ୍ଷେତ୍ରରେ ସେ ଶିଥିଳ ପଡ଼ିଯାଇଥିବା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଚୌଧୁରୀ ପ୍ରଭାତ ମିଶ୍ର ବିଜେପିର ମୂଳ ସଂଗଠନକୁ ନେଇ ସକ୍ରିୟ ମୋଡ଼କୁ ଓହ୍ଲାଇଛନ୍ତି। ମାହାଙ୍ଗାରେ ବିଜେପି ଭିତରେ ରହିଥିବା ଅନ୍ତର୍ଦ୍ୱନ୍ଦ୍ୱ ଏଥିରୁ ବାରି ହୋଇ ପଡ଼ୁଛି। ଏ ଅନ୍ତର୍ଦ୍ୱନ୍ଦ୍ୱର ପ୍ରଭାବ ସଂଗଠନ ଓ କର୍ମୀଙ୍କ ଉପରେ ମଧ୍ୟ ପଡ଼ିବାର ଲାଗିଲାଣି। ମାହାଙ୍ଗାରେ ଏବେ ବିଜେପିର ଦୁଇଟି ସମାନ୍ତରାଳ ସଂଗଠନ ସକ୍ରିୟ ଥିବା ଦେଖାଯାଉଛି। ସେହିପରି ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ କଂଗ୍ରେସ ପୂର୍ବ ଅପେକ୍ଷା ଅଧିକ ସଂଗଠିତ ହୋଇଛି। ତେବେ ପୂର୍ବତନ ବିଧାୟକ ଶେଖ ମତଲବୀ ଅଲି, ପୁଅ ମସୁଦ ଅଲି ଓ ପ୍ରଦୀପ୍ତ କିଶୋର ଦାସଙ୍କ ଭଳି ନେତା ଦଳୀୟ ଟିକେଟ୍ ରେସ୍ରେ ରହିବା କଂଗ୍ରେସରେ ମଧ୍ୟ ଅନ୍ତର୍ଦ୍ୱନ୍ଦ୍ୱ ଥିବା ନେଇ ବାର୍ତ୍ତା ଦେଉଛି। ଅବଶ୍ୟ ଶରଦ କରଙ୍କ ପୁଅ ଶୁଭନ କର ହଠାତ୍ ମାହାଙ୍ଗାରେ ସକ୍ରିୟ ହେବା ଓ ମାହାଙ୍ଗା ବିଜେଡି ସଂଗଠନରେ ନିଜ ପ୍ରଭାବ ପ୍ରତିଷ୍ଠା କରିବାକୁ ଉଦ୍ୟମ କରିବା ଘଟଣା ମଧ୍ୟ ପ୍ରତାପଙ୍କ ଶିବିର ପାଇଁ ଅଡ଼ୁଆ ସୃଷ୍ଟି କରୁଛି। ତେବେ ବିରୋଧୀଙ୍କ ଯାବତୀୟ ଆକ୍ରମଣାତ୍ମକ ରଣନୀତି ସତ୍ତ୍ୱେ ବିଧାୟକ ପ୍ରତାପଙ୍କ ଶିବିର କିନ୍ତୁ 2024ରେ ମହାସମରକୁ ନେଇ ବେଶ ଦମ୍ଭରେ ରହିଛନ୍ତି। ମାହାଙ୍ଗାରେ ବିଜେଡିରେ ଭୋଟ ବ୍ୟବଧାନ ଧୀରେ ଧୀରେ ବଢ଼ୁଥିବାରୁ ଏଠାରେ ନୂଆ ମୁହଁକୁ ନେଇ ପରୀକ୍ଷା ନିରୀକ୍ଷା କରିବାର ସମ୍ଭାବନା କ୍ଷୀଣ ବୋଲି ରାଜନୀତି ବିଶାରଦମାନେ ମତ ଦେଇଛନ୍ତି। ଏଭଳି ପରିସ୍ଥିତିରେ ବିରୋଧୀ ବିଜେପି ଓ କଂଗ୍ରେସ କେମିତି ଶାସକ ଗୋଷ୍ଠୀର ମୁକାବିଲା କରୁଛନ୍ତି, ତାହା ସମସ୍ତଙ୍କ ନଜର। Bureau report, Crime Capital.